ବରିଷ୍ଠ ବିଜେପି ନେତା ଦିଲ୍ଲୀପ ରାୟ ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ଏ ସମ୍ପର୍କରେ ନିଜେ ଦିଲ୍ଲୀପ ରାୟ ତାଙ୍କର ଏକ୍ସ ପେଜ୍ରେ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି ଯେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀଙ୍କ ସହିତ ଏକ ଫଳପ୍ରଦ ବୈଠକ ଏବଂ ଆଲୋଚନା ହୋଇଛି, ଯେଉଁଠାରେ ମୁଁ ରାଉରକେଲା ଏବଂ ଓଡ଼ିଶା ସମ୍ପର୍କିତ ତିନିଟି ପ୍ରମୁଖ ବିକାଶମୂଳକ ପ୍ରସଙ୍ଗ ଉଠାଇଛି। ନମ୍ବର 1, ପୂର୍ବ ଉପକୂଳ ରେଲୱେ ଅଧୀନରେ ରାଉରକେଲାଠାରେ ଏକ ନୂତନ ରେଳ ଡିଭିଜନର ପ୍ରତିଷ୍ଠା ପାଇଁ ଅନୁରୋଧ କରିଥିବା ସେ ଉଲ୍ଲେଖ କରିଛନ୍ତି। ରାଉରକେଲା ଏବଂ ଏହାର ଆଖପାଖ ଜିଲ୍ଲାଗୁଡ଼ିକୁ ଏଥିରେ ମିଶାଇବା ପାଇଁ ସେ ଦାବି ରଖିଛନ୍ତି। ଏସବୁ ଅଞ୍ଚଳ ରେଳ ରାଜସ୍ୱରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ କରନ୍ତି, ତଥାପି ଭିତ୍ତିଭୂମି ଏବଂ ଯାତ୍ରୀ ସେବା ଦୃଷ୍ଟିରୁ ଏହି ଅଞ୍ଚଳ ଅଣଦେଖା ହୋଇ ରହିଛି। ନମ୍ବର 2, ସେଲ୍ ଅଧୀନରେ ରାଉରକେଲା ଇସ୍ପାତ କାରଖାନା ବା ଆର୍ଏସ୍ଏସ୍ପିର ସମ୍ପ୍ରସାରଣ ପାଇଁ ଦାବି ବହୁ ପୁରୁଣା। ଦୀର୍ଘଦିନ ଧରି ଅଟକି ରହିଥିବା 30,000 କୋଟି ଟଙ୍କାର ଏହି ସମ୍ପ୍ରସାରଣ ଯୋଜନା ଜମି ଅଧିଗ୍ରହଣ ସମସ୍ୟା କାରଣରୁ ଅଟକି ରହିଛି। ଏହା ଉପରେ ସେ ଆଲୋଚନା କରିଥିବା ଦର୍ଶାଇଛନ୍ତି। ଓଡ଼ିଶାରେ ବିଜେପି ନେତୃତ୍ୱାଧୀନ ସରକାର ଥିବାରୁ ପ୍ରତିବନ୍ଧକ ହଟାଇବା ଏବଂ ଆଗକୁ ବଢ଼ିବା ପାଇଁ ଏହା ହେଉଛି ଉପଯୁକ୍ତ ସମୟ ବୋଲି ସେ ଉଲ୍ଲେଖ କରିଛନ୍ତି। ନମ୍ବର 3, ରାଉରକେଲା ବିମାନ ବନ୍ଦରର ଉନ୍ନତିକରଣ ଏବଂ ସମ୍ପ୍ରସାରଣ ପାଇଁ ମଧ୍ୟ ସେ ଆଲୋଚନା କରିଛନ୍ତି। ଏକ ପ୍ରମୁଖ ଶିଳ୍ପ, ଶିକ୍ଷା ଏବଂ କ୍ରୀଡ଼ା ସହର ହେବା ସତ୍ତ୍ୱେ ରାଉରକେଲାରେ ଏପର୍ଯ୍ୟନ୍ତ ଏକ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ବିମାନ ବନ୍ଦରର ଅଭାବ ରହିଛି। ଉନ୍ନତ ପରିଚାଳନା ଏବଂ ଦୀର୍ଘକାଳୀନ ବିକାଶ ପାଇଁ ବିମାନ ବନ୍ଦରର ମାଲିକାନା ସେଲ୍ଠାରୁ ଏଏଆଇକୁ ତୁରନ୍ତ ହସ୍ତାନ୍ତର କରିବା ପାଇଁ ସେ ଅନୁରୋଧ କରିଛନ୍ତି। ଏହି ସମସ୍ୟାଗୁଡ଼ିକ ଉପରେ ସର୍ବୋଚ୍ଚ ସ୍ତରରେ ଧ୍ୟାନ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ଭରସା ଦେଇଥିବା ଦିଲ୍ଲୀପ ରାୟ ଲେଖିଛନ୍ତି।